ଇଏ ପରମ ସୌଭାଗ୍ୟ ଏ ମାଟିର, ଗୋଟିଏ ଜନ୍ମର ପୁଣ୍ୟ ବଳେ ବଡ଼ ଠାକୁରଙ୍କ।
ଆଜି ଅତିମାତ୍ରାରେ ଉତ୍ସାହିତ ପ୍ରାଚୀକ୍ଷେତ୍ରର ସମସ୍ତ ଭକ୍ତବୃନ୍ଦ। ଶ୍ରୀକ୍ଷେତ୍ର ଓ ପ୍ରାଚୀକ୍ଷେତ୍ର ଭିତରେ ଆଜି ଏକ ଅପୂର୍ବ ସମନ୍ୱୟ। ଇଏ ସ୍ନେହ, ପ୍ରେମ, ପ୍ରୀତି ଓ ମମତା ଭରା ଏଇ ଦିବ୍ୟ ଶୋଭାଯାତ୍ରା, ଭକ୍ତି ଅର୍ଘ୍ୟଯୁକ୍ତ ଏଇ ଯେଉଁ ଶୋଭାଯାତ୍ରା, ଭକ୍ତି ରସାମୃତପ୍ରତ ଏଇ ଯେଉଁ ବିଶାଳ ଶୋଭାଯାତ୍ରା ପ୍ରମାଣିତ କରୁଛି, 4 ବର୍ଷ ତଳେ ଆମେ ଯେଉଁ ଦେଖିଥିଲୁ ଗୋଟେ ଛୋଟିଆ ସ୍ୱପ୍ନ ଶ୍ରୀକ୍ଷେତ୍ର ସହିତ ନିଜକୁ ଯୋଡ଼ିବାର ମାମୁଁ ଭଣଜାର ସମ୍ପର୍କ ଡୋରିରେ, ତା ଆଜି ଏକ ବିଶାଳ ଦ୍ରୁମରେ ପରିଣତ ହେଇଛି, ତା ଏକ ମହାସ୍ରୋତରେ ପରିଣତ ହେଇଛି। ଏ ଯେଉଁ ବିଶାଳ ସ୍ରୋତ ଆପଣ ଦେଖୁଥିବେ, ଭକ୍ତି ରସାମୃତପ୍ରତ ଦିବ୍ୟ ଭାବନାଯୁକ୍ତ ଶୋଭାଯାତ୍ରା ପ୍ରମାଣିତ କରୁଛି ଏ ଶୋଭାଯାତ୍ରାର ଗଭୀରତା କେତେ ରହିଛି, ଶ୍ରୀକ୍ଷେତ୍ର ସହିତ ଆବେଗମୟୀ ବନ୍ଧନ ଡୋରିରେ ଯୋଡ଼ି ହେବାର ଆତ୍ମୀୟତା କେତେ ରହିଛି। ଆପଣମାନେ ଦେଖିବେ, ଏ ଯେଉଁ ଛୋଟିଆ ସ୍ୱପ୍ନ ଆମେ 4 ବର୍ଷ ତଳେ ଦେଖିଥିଲୁ, ଆଜି ଯାହା ବିକଶିତ ହେଇଛି ଏବଂ ଶ୍ରୀକ୍ଷେତ୍ର ପ୍ରାଚୀକ୍ଷେତ୍ର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏ ଯେଉଁ ଦିବ୍ୟ ଭାବନାଯୁକ୍ତ ରସ, ଏ ଯେଉଁ ଭକ୍ତି ରସାମୃତପ୍ରତ ଦିବ୍ୟ ଶୋଭାଯାତ୍ରା ସମସ୍ତେ ଆନନ୍ଦର ସହିତ ଅପେକ୍ଷା କରି ରହିଛନ୍ତି, ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ଶ୍ରୀକ୍ଷେତ୍ର ଦାଣ୍ଡରେ ସାଉଁଟିବେ ଦିବ୍ୟ ଅନୁଭୂତି, ପୁରା ଦିବ୍ୟ ମୁହୂର୍ତ୍ତକୁ ସାଉଁଟିବେ ଏବଂ ନିଜ ମାନସ ପଟରେ ଚିରଦିନ ପାଇଁ ତାକୁ ସ୍ମୃତି କରି ରଖିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ
କୋଉ ଜାଗାରୁ ଆଜି ସଂକୀର୍ତ୍ତନ ମଣ୍ଡଳୀ ଆଣିଛନ୍ତି ଆପଣମାନେ, କେତେ ତାଙ୍କ ପାଇଁ ଉତ୍ସାହିତ ଆଉ କ'ଣ କହିବେ ତା ମଧ୍ୟରେ?
ଆମେ ସଂକୀର୍ତ୍ତନ ମଣ୍ଡଳୀ ଆଣିନାହୁଁ, ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି। ଯେଉଁମାନେ ମାଧବାନନ୍ଦ ଯେଉଁ ସଂସ୍କୃତିକୁ ଭଲ ପାଆନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଆପଣମାନେ ଶାରଳାଠୁ ଆରମ୍ଭ କରି, ଜଗତସିଂହପୁରଠାରୁ ଆରମ୍ଭ କରି, ଗୋପଠାରୁ ଆରମ୍ଭ କରି, ସୈତନା ଠାରୁ ଆରମ୍ଭ କରି, ନିମାପଡ଼ା ଠାରୁ ଆରମ୍ଭ କରି, ଜଗତସିଂହପୁର ଠାରୁ ଆରମ୍ଭ କରି, କଣ୍ଟାପଡ଼ା ଠାରୁ ଆରମ୍ଭ କରି ସବୁ ଜାଗାରୁ ସ୍ୱତଃପ୍ରବୃତ୍ତ ଭାବେ ସଂକୀର୍ତ୍ତନ ମଣ୍ଡଳୀ ଏଠି ଯୋଗ ଦେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ ସଂକୀର୍ତ୍ତନ ମଣ୍ଡଳୀମାନେ ସ୍ୱତଃପ୍ରବୃତ୍ତ ଭାବେ ଏଠି ଯୋଗ ଦେଇଛନ୍ତି। ତେଣୁ ସେମାନଙ୍କ ପାଖରେ ମାଧବାନନ୍ଦ ଯେଉଁ ସଂସ୍କୃତି, ଆମେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଚିରକୃତଜ୍ଞ, ସେମାନେ ଯେଉଁ ସହଯୋଗ କରିଛନ୍ତି ଏ ଯେଉଁ। ଏବଂ ଆସନ୍ତାକାଲି ଆପଣ ଦେଖିବେ ଯାଦବମାନେ ଆମ ନିଆଳି ଯାଦବ ମହାସଂଘ ତରଫରୁ ଲକ୍ଷେ ପିଠା ବଣ୍ଟନ କରିବାର ଏକ ପ୍ରୟାସ ରହିଛି ଏବଂ ଗତ ବର୍ଷ ମଧ୍ୟ ବଣ୍ଟନ କରାଯାଇଥିଲା। ଲକ୍ଷେ ପିଠା ବଣ୍ଟନ କରିବାର ଏକ ଦିବ୍ୟ ଅନୁଭବ ବଡ଼ ଦାଣ୍ଡରେ ସମସ୍ତେ ଯାଉଥିବେ, ମାମୁଁ ଘରୁ ଯାଇଛି ପିଠା। ସେଠି ଯେମିତି ଆପଣମାନେ ଦେଖନ୍ତି ଆମ ମାମୁଁ ଘରୁ ପିଠା ଯାଏ ଭଣଜା ପାଖକୁ, ସେମିତି ମାମୁଁ ଘରୁ ଏଠି ମାତୁଳାଳୟରୁ ଯିବ। ଯାଦବ ସଂଘ ତରଫରୁ ଏକ ଦିବ୍ୟ ଭାବନା ପରିକଳ୍ପନା କରାଯାଇଛି, ଲକ୍ଷେ ପିଠା ଆସନ୍ତାକାଲି ବଣ୍ଟନ କରାଯିବ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ।
ଆଜ୍ଞା, ଯୋଉ କାର୍ଯ୍ୟକ୍ରମ କ'ଣ ରହିବ? ଏବେ ତ ଆସି ଆପଣ ପହଞ୍ଚିଲେ ମାଧବପୁର ଚାରି ଛକରେ ପହଞ୍ଚିଲେ।
ଯାଉନ ଘରକୁ, ଘରେ ଆଣି ଯାଅ, ଯାଅ, ଘରେ ଆଣି ଯାଉନ ବୁଲିବା।
ଆପଣଙ୍କ ଯୋଉ କାର୍ଯ୍ୟକ୍ରମ ରହିବ? କେତେ କୋଉ ସମୟରେ ପହଞ୍ଚିବେ ପୁରୀରେ?
ୟା ପରେ ଆମେ ଯିବୁ ଏବଂ ଆମର ଗୋଟିଏ ଜାଗାରେ ବିଶ୍ରାମ ନେବାର ବ୍ୟବସ୍ଥା କରାଯାଇଛି। ସେଠୁ ବିଶ୍ରାମ ପରେ ଆମେ ଗୁଣ୍ଡିଚା ମନ୍ଦିରରୁ ପ୍ରାୟତଃ 3ଟା ଭିତରେ ଆମେ ଆରମ୍ଭ କରିବୁ ଶୋଭାଯାତ୍ରା ଏବଂ ସେଠୁ ଯିବ, ତାପରେ ବଡ଼ଦାଣ୍ଡରେ ପହଞ୍ଚି ବଡ଼ଦାଣ୍ଡରେ ଯିବ। ଏ ଯେଉଁ ଦିବ୍ୟ ଭାବନାଯୁକ୍ତ ଶୋଭାଯାତ୍ରା ଭଗବାନଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ ହେବାର ମହାର୍ଘ୍ୟ ମୁହୂର୍ତ୍ତ ସେଇଠି ହିଁ ମିଳିବ। ସେଇଠି ଆମେ ସମସ୍ତ ପ୍ରକାର ଆମର ଯେଉଁ କାର୍ଯ୍ୟ ସେଇଠି ହିଁ ସମାପିତ ହେବ, ସମାହିତ ହେବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।